ହାଇ ସାଙ୍ଗମାନେ, ମୋର ଆଜି ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ସ୍ୱାଗତ ଟ୍ୟୁସନ୍ ତ ବାହାରି ସାରିଛୁ। ତ ଆମ ଡାଙ୍ଗ ତୁମ ତୋର ଖିଆ ସରିନାହିଁ, ତେଣୁ ସେ ଆମର ତୋର ଖାଉଛି କ୍ଷୀର ଭୁଜା। କେମିତି ପୁରା ହାଣ୍ଡି ଧରି ପୁରା ବସିଯାଇଛି କ୍ଷୀର ଭୁଜା ଖାଇବା ପାଇଁ। ଆଉ ତ ଡାଙ୍ଗ ତ ଖିଆ ସରିଗଲାଣି, ତେଣୁ
ସେ କ୍ଷୀର ପିଇବନି, କ୍ଷୀର ପିଇବନି ତ ସିଏ।
ଆଉ ତ ଡାଙ୍ଗରେ ଗାଳି ଶୁଣିଲା କ୍ଷୀର ପିଇବନି ବୋଲି। ତେଣୁ ମୋ ମା ଏପଟରେ ବଜାଇଛନ୍ତି ଆଳୁ ଛଡ଼ିବା ପାଇଁ। ଆଜି ମା ଆଳୁଦମ ବନା ହବ ନା?
ଆଜି ଆଳୁଦମ ଭୁଜା ଖିଆ ହବ।
ଆଜି ଆଳୁଦମ ଭୁଜା ଖିଆ ହବ। ତେଣୁ ମୁଁ ତ ଟ୍ୟୁସନ୍ ଯିବି, ତେଣୁ ଆସିଲା ପରେ ଆମେ ତ ଆଳୁଦମ ଭୁଜା ଖାଇବୁ, ତ ଆପଣଙ୍କୁ ଦେଖେଇବୁ। ଆମର ଡାଙ୍ଗ ତ ଆଳୁଦମ ଭୁଜା ତ ସେ ତ ରାଜା ହେଲା।
ମୁଁ ଆଜି ନ ଦେଇଛି ତୋତେ ଆଜି ହେଲା କ୍ଷୀର।
କି ମାଡ଼ ଖାଇବା ଆମର ଡାଙ୍ଗ ସବୁ ଖାଉଛି। ମୋ ବାପା ତ ବାଳି ନେଇକି ଆସିକି ଠିଆ ହେଇଛନ୍ତି। ତେଣୁ ଆମର ଡାଙ୍ଗ କେତେ କଷ୍ଟରେ କ୍ଷୀର ଖାଉଛି। ଆଉ ତ ସଙ୍କି ଦାନ୍ତ କଷି ନାହିଁ, ସେ ଯାଇଛି ଭୁଜା ଖାଇବା ପାଇଁ, ସେ ବି ମାଡ଼ ଖାଇବ ଆଜି।
ଦାନ୍ତ ଅଛି? ଦାନ୍ତ ଅଛି? ଦାନ୍ତ ଅଛି? ତୁ ଖାଇତେ ବସିଲୁ, ଖାଇତେ ଦେଲା କିଏ କହ?
ମୁଁ ଦେଇନାହିଁ, ମୁଁ ଦେଇନାହିଁ। ଆଉ ତମେ ନାଇଁ ବାହାରି ସାରିଲୁଣି ଟ୍ୟୁସନ୍ ଯିବୁ ବୋଲି। ତ ୟା ପାଇଁ ଆମେ ବହୁତ କଷ୍ଟ ତ କ୍ଷୀର ପିଇଲା, ତ ଆମେ ଯିବୁ ଏବେ ଟ୍ୟୁସନ୍। ବୁଦ୍ଧି ଆସିଯାଇଛି ତ ପାଠ ପଢ଼ିବାରେ? ଆମେ ଏବେ ଯିବୁ ଟ୍ୟୁସନ୍ ଗଲୁ। ମୁଁ ତ ଏବେ ଟ୍ୟୁସନ୍ରୁ ଆସି ସାରିଲିଣି। ତେଣୁ ଆସିକି ଦେଖିଲାକୁ ମୋ ମା ଏବାଟେ ସିଲେଇ କରୁଛନ୍ତି, ତ ମୋ ଅଜା ଶାଗ ବାଛୁଛନ୍ତି ବସିକି। ଆଉ ଆମର ହାଣ୍ଡିରେ ଏଇଟା କ'ଣ ମା? ଏଇଟା କି କୋଳି? ଜାମୁରୁ, ଜାମୁରୁ। ଆସିକି ତ ଆମର ତ ଖାଇସାରିଲୁନି। ତ ଆମର ପରିନାନୀ ବି ଆସିଛି, ତ ସେମାନେ ଖେଳୁଛନ୍ତି। ହେଲେ
ଖାତା
ଖାତା ଆନ୍ତେ। ହଉ ହଉ, ତାର କ'ଣ ଖେଳରେ ତ ଯାଇଛନ୍ତି ଖାତା ଆଣିବାକୁ ପାଇଁ। ତ ମୋ ଅଜା ବସିଛନ୍ତି ଶାଗ ବାଛିବା ପାଇଁ, ତ ମୁଁ ତାଙ୍କ ସାଙ୍ଗରେ ଶାଗ ବାଛିବି ଏବେ ବସିକି। ଆଉ ତବେ ନାଇଁ ଖିଆଦିଆ ଆରମ୍ଭ ହେଇଗଲାଣି। ତେଣୁ ମୋ ଅଜା ସେ ମାଛ ଖେଳୁଛନ୍ତି ବସିକି ପୁଣି। ତ ଆମେ ଏବେ ଖାଉଛୁ ବସିକି, ଆଈ, ମୁଁ, ବାପା, ମା ଖାଉଛୁ। ମୋ ଅଜାକୁ ଦେଇଦେଇଛୁ ମାଛ ଖେଳିବା ପାଇଁ, ମାଛ ଖେଳୁଛନ୍ତି। ମୋ ଅଜା ତ ବସିକି ଶିଳା ମାଛ ତାଙ୍କୁ କେଳୁଛନ୍ତି। ମୋ ଅଜା ଆଜି ରୋଷେଇ କରିକି ଆମକୁ ଦେବେ ଖାଇବା ପାଇଁ, ଆମେ ଖାଲି ଖାଇବୁ। ତ ମୋ ବାପା ଆଜି ତ ଆଳୁଦମ ରୋଷେଇ କରୁଛନ୍ତି, ଆଉ ମୁଢ଼ି ଖାଉଛୁ ବସିକି। ହଁ, ତ ଭୁଜା ଖିଆ ଏବେ ଶେଷ। ତେଣୁ ମୋ ମା ଏବେ ରୋଷେଇ କରିବା ପାଇଁ ବସୁଛନ୍ତି। ମୋ ମା ରୋଷେଇ କରୁଛନ୍ତି। ଆମର ଚିଙ୍ଗୁଡ଼ି ମାଛକୁ ମୋ ମା ତାର ଲୁଚେଇକି ରଖିଦେଇଛନ୍ତି, କାହିଁକି ନା ଆମର ଡାଙ୍ଗ ସବୁବେଳେ ଖାଲି ଉଠେଇକି ଖାଉଛନ୍ତି। ମୋ ମା ତ ଏବେ ରୋଷେଇ କରୁଛନ୍ତି, ତେଣୁ ଆମେ ତ କେହି ଗାଧେଇନୁ। କାରଣ ମୋ ମା ରୋଷେଇ କରୁଛନ୍ତି, ମୋ ମା ରୋଷେଇ ଅଧା ହେନେ ତ ଆମେ ଗାଧୋଇବା ପାଇଁ ଯିବୁ। ଆଉ ସେମାନେ ଗାଧେଇକିନା ଆସି ସାରିଲୁଣି। ତେଣୁ ଆସିକି ଦେଖିଲା ମୋ ଆଈ ସବୁ ଖାଇବା ପାଇଁ ମାନେ ରେଡ଼ି କରିସାରିଲେଣି, ଆମ ପାଇଁ ବାଢ଼ୁଛନ୍ତି। ଆମ ବାପା ଆଉ ଆମର ଡାଙ୍ଗ ଶୋଇ ଯାଇଛନ୍ତି ପୁରା, ଆଉ ଡାକିଲାକୁ ଉଠୁନାହାନ୍ତି, ସେମାନେ ଶୋଇଛନ୍ତି। ବାପ ଝିଅ ପୁରା ମାନେ ନିଶରେ ତେଲ ଦେଇ ଦେଇକି ପୁରା ଶୋଇ ଯାଇଛନ୍ତି ସେମାନେ। ତ ଆମେ ଏବେ ଖାଇଦେବୁ, ସେମାନେ ଯେତେବେଳେ ଉଠିବେ ସେତେବେଳେ ଖାଇବେ। ଆଉ ତ ମାଇ ତାଙ୍କ ଝିଅଙ୍କ ସାଙ୍ଗେ କଥା ହଉଛନ୍ତି, ଗୋଟେ ଖାଇବା ପାଇଁ ବି ବାଢ଼ୁଛନ୍ତି। ଆଉ ତ ଆମେ ଖାଇବା ପାଇଁ ବସିଲୁଣି, ସବୁ ଖାଇବା ପାଇଁ ବସିଛୁ ଆମେ। ଆଉ ଆମ ସାଙ୍ଗରେ ନାଚୁଛି। ଆଉ ଆଜି ହେଇଛି ଚିଙ୍ଗୁଡ଼ି ମାଛ ଝୋଳ, ଶାଗ ଭଜା, ମାଛ ଭଜା, ତିନିଟା ତରକାରୀ।
ରଖିଦେ, ଖାଇତେ ରଖିଦେ, ମୁଁ ସନ୍ଧ୍ୟାବେଳକୁ ଫୋନ୍ କରିବି ଜାଣ।
ହଁ, ତ ସନ୍ଧ୍ୟା ତ ବହୁତ ଆଜି ହେଇଗଲାଣି, ତେଣୁ ମୁଁ ବହୁତ ଡେରିରେ ଶୋଇକି ବି ଉଠିଛି। ତ ମୋ ଅଜା ଗାଡ଼ି ଉପରେ ବସିକି ତାଙ୍କର ଯାତ୍ରା ଦେଖୁଛନ୍ତି ବସିକି ମୋବାଇଲରେ, ତାଙ୍କର ଯାତ୍ରା ଦେଖୁଛନ୍ତି। ଆଜି ନା ବହୁତ ସନ୍ଧ୍ୟା ହେଇଗଲାଣି। ଆମେ ତ ଭାରାଭରି କରୁଛୁ, ଆଜି ଆମେ ଗୋଟେ ଜାଗାକୁ ଯିବୁ। ତେଣୁ ମୁଁ ତ କହିନାହିଁ, ଆମର ଏଇଠି ଆମ ଅଜାଙ୍କ ଗାଁରେ ଆମେ ତ ଘରେ ନେଇକି ଅଛୁ। ମୁଁ ବ୍ଲଗ୍ରେ ହିଁ ତ କହିଥିଲି। ତେଣୁ ଆମ ଗାଁ ହେଲା କୁଡ଼ିସାହି, ତ ଆଜି ଆମେ ସେଇଠିକୁ ହିଁ ଯିବୁ। ତେଣୁ ଭାରାଭରି ଆମେ କରୁଛୁ।
ଆମେ ତ ଏବେ ବାହାରୁଛୁ, ସେମାନେ ବାହାରି ସାରିଲେଣି। ତ ମୁଁ ବାହାରି ନାହିଁ, ଏବେ ବାହାରିବି। ଖାଲି କାନଫୁଲଟାକୁ ପିନ୍ଧିକି ଅଛି। ତ ବାହାରେ ଆମ
ଜାମା ଖଣ୍ଡେ ନେଇଛି, ତା ସୂତାର ନେଇଛି।
ଆଉ ତମେ ନାଇଁ ବାହାରି ସାରିଲୁନି, ତ ଆମେ ଏବେ ଯିବୁ। ତେଣୁ ମୋ ଆଈ ଅଜାକି ଆମ ଘର ଜଗିଲେ, ତ ଆମେ ଗଲୁ ଏବେ। ଆମର ଡାଙ୍ଗ ତ ଚଷମା ପିନ୍ଧିକି ଓ ତା ସାଙ୍କୁଳିଆ ଜୁତା ମାଡୁଛି। ମୋ ମା ତାର ବାହାରି ସାରିଲେଣି, ମୋ ବାପାର ବାହାର ସରିନାହିଁ। ଏ ତୁମ ଯା, ଆମ ବାହାର ମୋ ବାପାର ବାହାର ସରିନାହିଁ।
ଚାର୍ଜର ନେଇଛୁ ତୁ?
ହଁ, ଆମେ ଏବେ ଯିବୁ, ତମେ ଯିବୁ ତମ ଯାଇ ଆମେ ଘରେ ରହିଲୁ।
କାକା, ସାଇକେଲ ନା
ଆଉ ତମେ ବାହାରି ତ ଯିବୁ, ତେଣୁ ସେଠି ପହଞ୍ଚିଲା ପରେ ସେଠି କ'ଣ ହେଉଛି ଦେଖିବା। ଆଉ ତମେ ଘର ଆସିକି ପହଞ୍ଚିଲେଣି, ତେଣୁ ଏଇଟା ମୁଁ ଟିକେ ଠିଆ ହେଇଥିଲି, ତେଣୁ ଆସିକି ଆଉ ତ ଇଏ ମୋର କତି ଭାଇ, ଇଏ ବଦମାସ ହେଇଯାଉଛି। ଆମେ ଯିବେ ଏବେ ଘର ଭିତରକୁ। ତ ଆମେ ବୁଲି ତ ବୁଲି ବୁଲା ତ ସାରିଲୁନି, ତ ଆମେ ଯିବୁ ଘର ଭିତରକୁ। ଏଇଟା ତ ଆମ ବଡ଼ ମାଙ୍କର ଘର, ଏଇଟା ହେଲା ଆମ କାକିଙ୍କର ଘର। ତ ଏଇଠି ଅଧା ହେଇଛି, ସେଠି ତାଙ୍କର ଘର ବନାଇ ସାରିଛି। ଏଠି ଏତିକି ବନା ହେଇନାହିଁ। ଏଇଟା ହେଲା ଆମ ରୁମ୍। ଆଉ ତ ସେଠିକି ପଳେଇଛି, ତେଣୁ ଏଇଟା ଆମ ରୁମ୍। ଅବସ୍ଥା ନାହିଁ ଘର ପୁରା ଭିତରେ। ଆମ ବଡ଼ମାଙ୍କର ତ ଘର, ତ ଆମ ଘର ଭିତରେ ହିଁ ତ ଅଛୁ। ତେଣୁ ସମସ୍ତେ ଟିଭି ଦେଖୁଛନ୍ତି ବସିକି। ତେଣୁ ଇଏ ହେଲା ଆମ ପୁତୁରା, ମୁଁ ତାର ବେଶୀ। ଇଏ ଆମ ପୁତୁରା, ତେଣୁ ଇଏ ମୋ ଭାଇଙ୍କ ପୁଅ। ତ ମୋ ଭାଇ ସେଠି କାମ କରୁଛନ୍ତି, ମୋ ବଡ଼ ବି ସେଠି କାମ କରୁଛନ୍ତି। ସମସ୍ତେ ଏଠି ବସିକି ତ ଟିଭି ଦେଖୁଛନ୍ତି। ଆଉ ସମସ୍ତେ ଏଣ୍ଟା ବାଚ ସବୁ ତ ବସିଛନ୍ତି। ତେଣୁ ଇଏ ହେଲା ମୋ ପୁତୁରା, ଇଏ ହେଲା ମୋ ଭଉଣୀ, ଆମ ବଡ଼ ମାଙ୍କ ସାନ ଝିଅ। ଇଏ ହେଲା ମୋ ପୁତୁରା, ମୁଁ ତ କହିଥିଲି। ଆଉ ଇଏ ବି ମୋର ପୁତୁରା, କଟି ପୁତୁରା। ମୋ ବଡ଼ମା ସବୁ, ଦାଦି ଏକା ସବୁ ବସିଛନ୍ତି। ଇଏ ହେଲା ମୋ ବଡ଼ମା। ଆମର ଟିଭି ଦେଖିବା ସମୟରେ ବ୍ୟସ୍ତ। ଦେଖାଯାଉ ଆଗକୁ କ'ଣ ହଉଛି। ଆଉ ତ ଏବେ ଆସି ଖାଇବା ପାଇଁ ଯାଇଛୁ। ତ ଦୁଇ ଜଣ ବାଢ଼ିକି ଦେଇଛନ୍ତି ଖାଇବା ପାଇଁ, ଆଳୁ ଭଜା, କଦଳୀ ଭଜା, ଖାଇବା ପାଇଁ ବସିଛୁ। ତେଣୁ ଇଏ ଆମର ପୁତୁରା ଆଉ ମୁଁ, ମୋ ପୁତୁରା ଆଉ ଦୁଇ ଭଉଣୀ ବସିଛୁ ଖାଇବା ପାଇଁ।
ଆଉ ତାକୁ
ମୁଁ ଶୋଇଥିଲି, ତେଣୁ ଏବେ ଉଠିଲି। ତେଣୁ ମୁଁ ତ କିଛି ଖାଇବିନି। ମୋ ବଡ଼ ମା, ମୋ କଣ୍ଢେଇ ଦିଦି ଆଉ ମୋ ବାପା ଏଠି ଖାଇବା ପାଇଁ ବସିଛନ୍ତି। ଆମର ଡାଙ୍ଗ ଆଉ ମୋ ବଡ଼ ମାଙ୍କ ଝିଅ ସେ ତ ଶୋଇଯାଇଛନ୍ତି ସେମାନେ। ସେ ଘରେ ଶୋଇଛି, ତ ମୁଁ ତ ଶୋଇଥିଲି, ତ ମୁଁ ଉଠିକି ଆସିଲି। ତ ସେମାନେ ତ ଖାଇବା ପାଇଁ ବସିଛନ୍ତି, ମୋତେ ତ କିଛି ଭୋକ ହିଁ ନାହିଁ, ମୁଁ ତ ଖାଇବିନି। ଆଉ ତମେ ଶୋଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ ଦେଖା। ରହିଲି, ଜୟ ଜଗନ୍ନାଥ।